ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଗାମୁଣ୍ଡାଠାରେ ଥିବା ଟସର ସମବାୟ ସମିତି। 1978 ମସିହାରେ ଏହା ଆରମ୍ଭ ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ କେବଳ ଧାନ ଚାଷ ଏବଂ ପରିବା ଚାଷ ଉପରେ ଏଠିକାର ଲୋକେ ନିର୍ଭର କରୁଥିବା ବେଳେ 2000 ମସିହାରେ ପ୍ରଦ୍ୟୁମ୍ନ କୁମାର ମହାପାତ୍ର ଏଠାରେ ସମ୍ପାଦକ ଭାବେ ଯୋଗ ଦେଇଥିଲେ। ତାଙ୍କର ପ୍ରୟାସରେ ଆଖପାଖ ଅଞ୍ଚଳରେ ଟସର ଚାଷ ମଧ୍ୟ ଆରମ୍ଭ ହୋଇଥିଲା। ଟସର ଚାଷୀମାନେ ଉତ୍ପାଦିତ ଟସରକୁ ଏଠାରେ ବିକ୍ରୟ କରି ବେଶ୍ ଲାଭବାନ ହେଉଥିବା ବେଳେ ଏଯାବତ୍ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଆଦିବାସୀ ମହିଳା ଏବଂ ଯୁବତୀ ଏଠାରେ ସୂତା କଟାଠାରୁ ଆରମ୍ଭ କରି ସୂତାରୁ ଲୁଗା ଏବଂ ବିଭିନ୍ନ ବସ୍ତ୍ର ବୟନ କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏଠାରେ ପ୍ରସ୍ତୁତ ହେଉଥିବା ବସ୍ତ୍ର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଆଦୃତ ଲାଭ କରିବା ସହ ଏହି ଟସର ସୋସାଇଟି ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏହି ସୁନାମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2019 ମସିହାରେ ଏଠାରେ ରାଜ୍ୟର ପ୍ରଥମ ସିଲ୍କ ପାର୍କ ସ୍ଥାପନ କରିଛନ୍ତି। ସିଲ୍କ ପାର୍କ ମାନ୍ୟତା ପାଇବା ପରେ ଏଠାରେ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଗଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବତୀମାନେ ଏଠାରେ କାର୍ଯ୍ୟ କରିଥାନ୍ତି। ଯେଉଁମାନେ ପ୍ରଥମେ କାର୍ଯ୍ୟରେ ଯୋଗ ଦିଅନ୍ତି, ଏଠାରେ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ତାଲିମ ପାଇବା ପରେ ସିଲ୍କ ପାର୍କରେ ଥିବା ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଖୁବ୍ ସୁନ୍ଦର ସୁନ୍ଦର ଶାଢ଼ୀ, ସାଲୱାର, ପୋଷାକ, ରୁମାଲ, ଚଦର, ଜ୍ୟାକେଟ୍ ଆଦି ପ୍ରସ୍ତୁତ କରିପାରୁଛନ୍ତି ଏଠାରେ ନିୟୋଜିତ ଥିବା ମହିଳା ଏବଂ ଯୁବତୀମାନେ। ଏସବୁ ସାମଗ୍ରୀ ପ୍ରସ୍ତୁତ ହେବା ପରେ ବିଭିନ୍ନ ହସ୍ତଶିଳ୍ପ ପ୍ରଦର୍ଶନୀ ଏବଂ ଫ୍ଲିପକାର୍ଟ ଦ୍ୱାରା ଏସବୁ ବସ୍ତ୍ରକୁ କ୍ରୟ ବିକ୍ରୟ କରାଯାଉଛି। ସ୍ଥାନୀୟ ଅଞ୍ଚଳ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସି ଏଠାରେ କାର୍ଯ୍ୟ କରୁଥିବା ମହିଳା ଏବଂ ଯୁବତୀମାନେ ବେଶ୍ ଭଲ ରୋଜଗାର କରିପାରୁଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ନମସ୍ତେ, ମୁଁ ରେଣୁବାଲା ବାରିକ କହୁଛି, କେନ୍ଦୁଝର ଜିଲ୍ଲାରୁ, ଭଦ୍ରକର। ଏଇ କମ୍ପାନୀ ମିଲ୍ର ନାଁ ହେଉଛି ଭାଗମୁଣ୍ଡା ଟସର ସିଲ୍କ ପାର୍କ। ଏଇଠି ଆମେ ଆସିଛୁ ମାସେ, ଗୋଟେ ମାସେ ହେଲାନି। ଆମେ ଆସିକି ପ୍ରଥମ 2 ଦିନ ଦେଖିକି କାମ ଶିଖିଛି। ଆମକୁ ଏଇଠି କାମ ଶିଖାଉଛନ୍ତି ଦିଦି ଅଛନ୍ତି, ସେ ଦିଦି ନାଁ ହେଉଛନ୍ତି କୁନି ଦିଦି। ଆମେ ତାକୁ କୁନି ଦିଦି ବୋଲିକି ଜାଣୁ। ସେ ଆମକୁ ଭଲରେ କାମ ଦେଖେଇ ଦିଏ, ଶିଖେଇ ଦିଏ। ଏବେ ମୁଁ ଭଲରେ କରିପାରୁଛି। ଆହୁରି ପୁରୁଣା ସବୁ ଝିଅମାନେ ଅଛନ୍ତି, ଟିକେ ମୋ ହାତ ସ୍ଲୋ ହେଉଛି। ଆଉ ଏଇଠି ଯେଉଁ ସୂତା ତିଆରି ହୁଏ ଟସରରେ, ସେ ସୂତାରେ ଇତ୍ୟାଦି ଇତ୍ୟାଦି ବସ୍ତ୍ର ତିଆରି ହୁଏ, ଚାଦର, ଶାଢ଼ୀ, ଧୋତି ଇତ୍ୟାଦି। ଏଠି ବହୁତ ଭଲ ଲାଗୁଛି। ମୋର କିଛି ଘର ପ୍ରୋବ୍ଲେମ୍ ପାଇଁ ମୁଁ ଆସିଛି। ଏଠି ଝିଅମାନଙ୍କ ପାଇଁ ବହୁତ ଭଲ ସୁବିଧା, ରହିବା ପାଇଁ, ସେଫ୍ଟି ପାଇଁ ସବୁ ଭଲ ଆଉ ଭଲ ଲାଗୁଛି। ଗୋଟେ ସରକାର ତରଫରୁ, ଆମ ସାର୍ ତରଫରୁ ଗୋଟେ ଭଲ ଜାଗାଟା ତିଆରି ହେଇଛି ଓଡ଼ିଶାରେ, ଆମକୁ ଖୁସି ଲାଗୁଛି। ଏମିତି ହିଁ କିଛି ଓଡ଼ିଶା ଭିତରେ ଭଲ ଜାଗା ଥିଲେ ଆମେ ଝିଅମାନେ ସେଫ୍ଟି ଭଲରେ ରହିକି ଉନ୍ନତି ହେଇପାରିବୁ।
ହଁ, ମୋ ନାଁ କୁନି ଦେହୁରୀ, ଘର କରଡ଼ାପାଳ। ମୁଁ ଭଗାମୁଣ୍ଡା ଟସର ସମବାୟ ସମିତିରେ କାର୍ଯ୍ୟ କରେ।
ଏଠି କେତେ ଲୋକ ନିୟୋଜିତ ହେଇଛନ୍ତି ଆଉ ବର୍ତ୍ତମାନ ଲକ୍ଡାଉନ୍ କେମିତି କ'ଣ କାମ ଚାଲିଛି?
ହଁ, ଏଠି ତ ବହୁତ ସାରା ଲେଡ଼ିଜ୍ କାମ କରିଥାନ୍ତି। ପ୍ରଥମରୁ ତ ଆମେ 200ରୁ ଏବଭ୍ ଲେଡ଼ିଜ୍ ମୁଁ କାମ କରିଥାଉ। ତ ସବୁ ସେକ୍ସନ୍ ରହିଛି ଆମର, ରିଲିଂ ସେକ୍ସନ୍, ୱିଭିଂ ସେକ୍ସନ୍ ଆଉ ପ୍ରିଣ୍ଟିଂ ସେକ୍ସନ୍, ସବୁ ସେକ୍ସନ୍ ରହିଛି। ସବୁ ସେକ୍ସନ୍ରେ ଢେର ସାରା ଲେଡ଼ିଜ୍ କାମ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼ ନିୟମ ନେଇକି ବହୁତ କମ୍ ସଂଖ୍ୟକ ଲେଡ଼ିଜ୍ ଅଛନ୍ତି। ତ ସେମାନଙ୍କ ଭିତରେ ଅଳ୍ପ ସଂଖ୍ୟକ ଲେଡ଼ିଜ୍ଙ୍କୁ ନେଇ କାମ ଚାଲିଛି। ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରାହେଉଛି, ତ ସାନିଟାଇଜର୍ ବି ବ୍ୟବହାର କରୁଛି, ମାସ୍କ ବି ୟୁଜ୍ କରାହେଉଛି। ସେ ଭିତରେ କାମ ଚାଲିଛି। ୟା ଭିତରେ ଯେଉଁ ଯେତିକି ବି କାମ ଚାଲିଛି, ସେତିକିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଯେହେତୁ ଗୋଟେ କାମ ଏଥିରେ ଲେଡ଼ିଜ୍ ମାନଙ୍କର ପାଇଁ ସ୍ୱତନ୍ତ୍ର ଗୋଟେ କାମ ରହିଛି, ସେତିକିରେ ବି ସେମାନେ ସନ୍ତୁଷ୍ଟ ଅଛନ୍ତି।
ମୋ ନାଁ ମମତା ବେଜ, ଆମ ଘର ଶଗଡ଼ପଟା। ମୁଁ ଟସର ସୋସାଇଟିରେ କାମ କରେ ଆଉ ଭଲ ବି ଲାଗୁଛି କାମ କରୁଛୁ। 3 ବର୍ଷ ହେଲାଣି ମୁଁ ଏଠି ରହିଲି। ମାସେ ଟ୍ରେନିଂ ନେଲି, ତାପରେ ଏଠି ମୁଁ କାମ କରୁଛି। ଆଉ ଖାଇବା, ପିଇବା, ରହିବା ସବୁ କିଛି ସୁବିଧା କରାହେଇଛି ଆମ ପାଇଁ, ଆଉ ସେମିତି କିଛି ଅସୁବିଧା ନାହିଁ। ଆଉ କ'ଣ କହିବି ମୁଁ ନିଜେ ଜାଣେ।
ତେବେ ଏହି ଟସର ସୋସାଇଟି ଅନେକ ଆଦିବାସୀ ମହିଳା ଏବଂ ଯୁବତୀଙ୍କୁ ରୋଜଗାରକ୍ଷମ କରାଇବା ସହ ଟସର ଉତ୍ପାଦନ କ୍ଷମତା ବୃଦ୍ଧି କରି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି। ଏଠାରେ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବତୀମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବାବେଳେ କରୋନା କଟକଣା ପାଇଁ ଅଳ୍ପ ସଂଖ୍ୟକ ମହିଳା ଏବଂ ଯୁବତୀମାନେ କାର୍ଯ୍ୟ କରୁଛନ୍ତି। ତେବେ ଏହି ସିଲ୍କ ପାର୍କ ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକର ମହିଳା ଏବଂ ଯୁବତୀମାନଙ୍କ ପାଇଁ ରୋଜଗାରର ବାଟ ଦେଖାଇ ପାରିଛି।
ସାର୍, କ'ଣ ପରିଚୟ?
ମୁଁ ପ୍ରଦ୍ୟୁମ୍ନ କୁମାର ମହାପାତ୍ର, ବଗାମୁଣ୍ଡା ଟସର ସମବାୟ ସମିତିର ସମ୍ପାଦକ।
ତ ସାର୍, ଏଇ ଯେଉଁ ଟସର ସୋସାଇଟି କେବେଠାରୁ ଆରମ୍ଭ ହୋଇଥିଲା, ଆଉ କ'ଣ କେମିତି କାର୍ଯ୍ୟଧାରା ରହିଥିଲା ଏଇ ଟସର ସୋସାଇଟିର, ଆଉ କେମିତି କ'ଣ ଏଠି ମହିଳା ହୁଅନ୍ତୁ କି ଯୁବତୀ ହୁଅନ୍ତୁ, ଯେଉଁମାନେ କି ରୋଜଗାର କରିପାରିବେ?
ବଗାମୁଣ୍ଡା ଟସର ସମବାୟ ସମିତି 1978 ମସିହାରୁ ସ୍ଥାପିତ ହୋଇଅଛି। ସମିତିର ପ୍ରଥମ କାର୍ଯ୍ୟ ଥିଲା ଚାଷୀମାନଙ୍କୁ ଏକତ୍ରିତ କରି ତାଙ୍କୁ ବିହନ ଯୋଗାଇବା, ତାଙ୍କୁ ଜ୍ଞାନ ଚାଷର ଜ୍ଞାନକୌଶଳ ଯୋଗାଇ ଉନ୍ନତ ପ୍ରଣାଳୀରେ ଚାଷ ଶିଖାଇବା ଏବଂ ଅମଳ ହେଉଥିବା ଟସର କୋଷାକୁ ସମିତି ଖରିଦି କରି ତାଙ୍କୁ ଉପଯୁକ୍ତ ମୂଲ୍ୟ ପଇଠ କରିବା। ଧୀରେ ଧୀରେ ଏହାର କାର୍ଯ୍ୟ ପ୍ରଣାଳୀ ସବୁ ପରିବର୍ତ୍ତନ ହେଇଛି। ପ୍ରଥମରୁ ଲୋକମାନେ ଜଙ୍ଗଲରୁ ସବୁ ବିହନ ସଂଗ୍ରହ କରି ଚାଷ କରୁଥିଲେ। ନିଜର ଅଡ଼ା ପାଇରେ ଟସର ଚାଷ ହେଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବୃକ୍ଷ ବା ଗଛ ଯେଉଁ ଟସର ପୋକ ପାଇଁ ତାର ଖାଦ୍ୟ ଗଛ ଅଭାବ ହେବାରୁ ସରକାରଙ୍କ ଯୋଜନା ମାଧ୍ୟମରେ 2000 ମସିହା ପରଠାରୁ ବିଭିନ୍ନ ଯୋଜନାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯାଇ ଚାଷୀମାନଙ୍କୁ ଏକତ୍ରିତ କରାଗଲା। ଚାଷୀମାନେ ତାଙ୍କର ରୋଜଗାରକୁ ବଢ଼ାଇବା ପାଇଁ ଇକୋନୋମିକ୍ ପ୍ଲାଣ୍ଟେସନ୍ ଯୋଗାଇ ଦିଆଗଲା, ଜଣକୁ 1 ହେକ୍ଟର ଲେଖା, ଏବଂ ବିଭିନ୍ନ ଜ୍ଞାନକୌଶଳ ତଥା ବାହାରକୁ ଯାଇ ଉନ୍ନତମାନର ଟସର ଚାଷ ଦେଖିଲେ, ନିଜେ ବିହନ ଉତ୍ପାଦନ କଲେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଖୋଲି ଚାଷରେ ତାଙ୍କୁ ଅଂଶ କରାଗଲା। ଚାଷର ବିହନ ଉତ୍ପାଦନ ମଧ୍ୟ ନିଜେ କଲେ, ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଜ ହାତକୁ ନେଲେ। ସମିତି ମାଧ୍ୟମରେ ତଥା SHG ମହିଳା ମାଧ୍ୟମରେ ତାଙ୍କୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ SBD ଜମା ଖାତା ମାଧ୍ୟମରେ ପଇସା ପଇଠ ହେଲା। ଧୀରେ ଧୀରେ ଏହା ଲୋକପ୍ରିୟ ହେବାରୁ ଟସର ଉତ୍ପାଦନ ବଢ଼ିଲା ଏବଂ ଜଣେ ଜଣେ ଚାଷୀ ଲକ୍ଷେ ଟଙ୍କାରୁ ଅଧିକା ଉପାର୍ଜନ କରିପାରିଲେ। ଏହା ଏକ ମାଓପ୍ରବଣ ଅଞ୍ଚଳ ହେଇଥିବାରୁ ଚାଷୀମାନଙ୍କର ପରିବାରକୁ ବର୍ଷଯାକ କାମ ଯୋଗାଇବା ପାଇଁ ସୂତାକଟା, ଲୁଗାବୁଣା ଇତ୍ୟାଦି କାର୍ଯ୍ୟକ୍ରମ ବଗାମୁଣ୍ଡା ଟସର ସମବାୟ ସମିତି ତରଫରୁ ନିଆଗଲା ଏବଂ ବଗାମୁଣ୍ଡା ଟସର ସିଲ୍କ ପାର୍କ 2019 ମସିହାରେ ଉଦ୍ଘାଟିତ ହେଲା। ସେଥିରେ ସୌରଚାଳିତ ସୂତାକଟା ମେସିନ୍, ଲୁଗାବୁଣା ମେସିନ୍, ହସ୍ତତନ୍ତ, ଡିଜିଟାଲ ପ୍ରିଣ୍ଟିଂ, ଏମ୍ବ୍ରଏଡ଼ରୀ ମେସିନ୍, ଉନ୍ନତ ଜ୍ଞାନକୌଶଳର ମେସିନ୍ ଦ୍ୱାରା ବସ୍ତ୍ର ଉତ୍ପାଦନ କରି ଉତ୍କୃଷ୍ଟ ମାନର ବସ୍ତ୍ରକୁ ବଜାରରେ ଚାହିଦା ସୃଷ୍ଟି କରାଗଲା। ଧୀରେ ଧୀରେ ଏହାକୁ ଫ୍ଲିପକାର୍ଟ ଏବଂ ଆମାଜନ୍ ସହ ସଂଯୋଗ କରି ଅନଲାଇନ୍ ବିକ୍ରିର ମଧ୍ୟ ସୁବିଧା କରାଯାଇଛି, ଯେଉଁଥିରେ କି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ତଥା ଦେଶ ବାହାରକୁ ମଧ୍ୟ ଏହାର ନାମ ଧୀରେ ଧୀରେ ବଢ଼ି ଚାଲିଛି। କ୍ରମଶଃ ଏଠାରେ ବିକ୍ରି କରିବା ପାଇଁ ଏକ ଡିସପ୍ଲେ କାମ୍ ସେଲ୍ ସେଣ୍ଟର ମଧ୍ୟ ଆମର ପ୍ରସ୍ତୁତ ହୋଇସାରିଲାଣି। ଅଳ୍ପ ଦିନ ମଧ୍ୟରେ ତାହା କାର୍ଯ୍ୟକ୍ଷମ ହେବ। କେନ୍ଦୁଝରରେ ମଧ୍ୟ ଏକ ବିକ୍ରି କରିବା ପାଇଁ ସୋରୁମ୍ ଖୋଲାଯିବ, ଭୁବନେଶ୍ୱରରେ ମଧ୍ୟ ଖୋଲାଯିବ। ଧୀରେ ଧୀରେ ଏଠିକାର ସିଲ୍କ ବା ଟସର ଶିଳ୍ପର ବିକାଶ ପାଇଁ ଏହାର ବ୍ରାଣ୍ଡିଂ କରାଯିବ ଏବଂ ଉତ୍କୃଷ୍ଟ ମାନର ପରୀକ୍ଷଣ କରାଯାଇ ସାର୍ଟିଫିକେସନ୍ କରି ଏହାକୁ ବାହାରକୁ ରପ୍ତାନି କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗ୍ରାମୀଣ ମହିଳାମାନଙ୍କୁ ଘର ପାଖରେ TFC ମାଧ୍ୟମରେ ତାଙ୍କର ଦୈନନ୍ଦିନ କାମ ସାରି ଏକତ୍ରିତ ହୋଇ ସୂତା କାଟିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ TFC ମଧ୍ୟ ଖୋଲିବାର ସରକାରଙ୍କର ଯୋଜନା ରହିଛି। ଏହା ଆସନ୍ତା ବର୍ଷ ଠାରୁ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଇ ଏ ଅଞ୍ଚଳର ସମସ୍ତ ଟସର ଚାଷୀମାନଙ୍କର ସୁବିଧା ପାଇଁ ଟସର ଚାଷ, ବିହନ ଉତ୍ପାଦନ ତଥା ଉନ୍ନତ ଜ୍ଞାନକୌଶଳ ସହିତ ବାହାର ରାଜ୍ୟ ବୁଲି ତାଙ୍କର ଜ୍ଞାନକୌଶଳ ଶିକ୍ଷା କରିବା, ତା ସହିତ ଆମର ଟସର ସିଲ୍କ ପାର୍କ ବଗାମୁଣ୍ଡାର ନବୀକରଣ କରିବା ପାଇଁ ଏହାର ରେପ୍ଲିକେସନ୍ ମଧ୍ୟ ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ହେଉଛି। ଟସର ସିଲ୍କ ପାର୍କ ସୋସାଇଟି ମାଧ୍ୟମରେ ଏହାକୁ ଅଟୋନମାସ୍ କରିବାର ଯୋଜନା ମଧ୍ୟ ସରକାରଙ୍କର ଅନୁମୋଦନ ପାଇଅଛି। ଆଗକୁ ସମସ୍ତ ଟସର ଚାଷୀ ଉତ୍ପାଦନ କରୁଥିବା ଟସରକୁ ଏଇ ବ୍ଲକରେ ତାକୁ ଭ୍ୟାଲୁ ଏଡ଼ିସନ୍ ଦ୍ୱାରା ବସ୍ତ୍ର ଉତ୍ପାଦନ କରି ଉନ୍ନତ କାରିଗରୀ ଜ୍ଞାନ ପ୍ରୟୋଗ କରିବାର ଯୋଜନା ରହିଛି।
ଯେଉଁ ସବୁ ଯୁବତୀ ମହିଳାମାନେ କାର୍ଯ୍ୟ କରୁଛନ୍ତି, କେତେ
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।